ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ର ଆରମ୍ଭ। ଆଉ ଏ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ହେଲା ବର୍ତ୍ତମାନ ଆସିକି 10:30। ସକାଳ କାମ ଦାମ ସବୁ ସରିଯାଇଛି। ଛୁଆ ଖାଇ ପିଇକି ସ୍କୁଲ ଗଲେଣି। ଆଜି କନା ଧାନ କଟା ହେଉଛି, ସେଥିପାଇଁ କି ବାବା ଭାଇ ଦୁଇ ଜଣ ବିଲକୁ ଯାଇଛନ୍ତି ଧାନ କାଟିବା ପାଇଁକି। ଆଉ ଏପର୍ଯ୍ୟନ୍ତ କନା ଖିଆପିଆ ଆମର ହେଇନାହିଁ। ଯେଉଁମାନେ ବାହାରକୁ ଯିବା କଥା ସେମାନେ ଖାଇସାରିଲେଣି, କିନ୍ତୁ ଆମେ ଖାଇନାହୁଁ। ବର୍ତ୍ତମାନ ମୁଁ ଆସିଛି କନା ପରିବା ପତ୍ର କଟା କାଟିମି, କାଟିକି ଭଜା କରିମି, ଭଜା କଲେ ପଖାଳ ଖାଇବା। ଉଠିଲେଣି ତ ବହୁତ ବେଳୁ ତ ଉଠିଲେଣି, ଉଠିକି କିନ୍ତୁ କାମ ଚାଲି, ଏତେ ଯେ କାମ ଚାଲିଥିଲା, କାମ ସରିଲା ପରେ ମୋ ମନକୁ ଆସିଲା ଯେ ଭିଡ଼ିଓ କରିଥିଲେ ତ ହେଇଥାନ୍ତା। ସକାଳଠୁ ଏତେ ସାରା କାମ ଗଲାଣି, କିନ୍ତୁ କାମ ଭିତରେ କନା ଭିଡ଼ିଓ କରିବା କଥା ପୁରା ଭୁଲି ଯାଇଛି। ଯେରକମ କି କାଲି, ମାନେ ଆସନ୍ତାକାଲି ହେଉଛି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର। ଆଉ ଏ ଚତୁର୍ଥ ପାଳି ଗୁରୁବାରରେ ହିଁ ଆମର ମାଣ ବସେ। ସେଇଥିପାଇଁ କି ଆଗ ଦିନରୁ ସବୁ କିଛି ରେଡ଼ି କରିକି ରଖିତେ ହୁଏ। ସେଇଥିପାଇଁ କି ଗଲା କାମ, ମାନେ କ'ଣ କହିବି, ସେ କାମରେ ହିସାବ ନାହିଁ। ଯେରକମ କି ଘର ପୋଛାଠୁ ପ୍ରାୟତଃ ସବୁ କାମ ମୁଁ ସରିଦେଇଛି, ଆଉ ଅଳ୍ପ କିଛି କାମ ବାକି ଅଛି। ତ କାହିଁକିନା ଝୁଣ୍ଟି ପକାଠୁ ଆରମ୍ଭ କରିକି ଗଲା ପଟିଆ ଛାଞ୍ଚୁଣି କୁଲା ପର୍ଯ୍ୟନ୍ତ ସବୁ ଧୁଆ ଧୁଇ ହେଇଛି, ଲୁଗାପଟା ଧୁଆ ହେଇଛି। ତାପରେ କରିନା ଠାକୁର ଘର ପୋଛାପୋଛି କାମ ସବୁ ସରେଇକି ଠାକୁର ସଜ ଯେତିକି ତାଙ୍କ ବାସନ କତରୁ ଆରମ୍ଭ କରିକି ଠାକୁର ସଜ ପର୍ଯ୍ୟନ୍ତ, ଖଟୁଳି, ଦୀପ, କଳସ ସବୁ କିଛି ବାହାର କରିକି ଧୁଆ ଧୁଇ କରିକି ସେସବୁ କାମ ସରିଯାଇଛି। କାହିଁକିନା ଗାଧୁଆ ପାଧୁଆ ନା, ମୁଣ୍ଡ ଧୋଇକି ଗାଧୁଆ ପାଧୁଆ ଆଜି କରିଦେନି। କରିଦେଇ ସାରିଲା ପରେ କରିନା ଯେହେତୁ ମାନେ ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଲୁଗା ଅପଖଳା ହେବା ଆଗରୁ ସେସବୁ କାମ ସବୁ ସରେଇ ଦେଇଛି, ଆଉ କିଛି କାମ ବାକି ନାହିଁ। ଆଉ କନା ବେଳ ଓଳେଇକି ଆଉ ଠାକୁରଙ୍କ ପାଇଁକି ଯାହା ସବୁ ସଜ ଦରକାର, ସେ ସଜ ସବୁ ଯୋଗାଡ଼ ଯନ୍ତ୍ର ହେବ। ସେ ସଜ ତ କିଛି କିଣା ହେଇକି ଅଛି ଆସେ, ଆଉ କିଛି କନା ଆମେ ଏଇଠୁ ମାନେ ସଂଗ୍ରହ କରିଦେଇଥାଉ ଗାଁରୁ। ଯେରକମ କି ଫୁଲ ପତ୍ର ଯାହା ସବୁ ଦରକାର ହୁଏ, ତାକୁ ସବୁ ଆମେ ଏଇଠୁ ଗାଁର ସଂଗ୍ରହ କରିଦେଇଥାଉ। ତଥାପି ବେଳଓଳି ବହୁତ ସାରା କାମ ଅଛି। ଆଉ ଏଇଠି ଚୁଲି ପାଖଟା ତ ମୁଁ ଲିପି ଦେଇଥିନି, ଆଜି ଆଉ ମୋତେ ଲିପିବା ପାଇଁକି ପଡ଼ିବନି, କାହିଁକିନା ଆଗ ଦିନ ମୁଁ ସବୁ ଲିପାଲିପି କରିକି ରେଡ଼ି କରିଦେଇଥିନି। ଏରକମ ଆଗରୁ ଟିକେ ଟିକେ ପ୍ରସ୍ତୁତି କରିକି ରଖିନେ ନା, ସେଦିନକୁ ମୋତେ ଆଉ ଏତେ ପ୍ରେସର ହେବନି। ସେଇଥିପାଇଁକି ମୁଁ ଆଗରୁ ଟିକେ ଟିକେ କାମ ସରେଇ ଦେଇଛି। ଆଉ ଲୁଗାପଟାଟା ଆଗରୁ ମାନେ 2 ଦିନ 3 ଦିନ ଆଗରୁ ଲୁଗାପଟା ତ ସବୁ ସଫାସଫି ସରିଯାଇଥିଲା। ଯେରକମ କି ଘର ଗୋଟା ପାଗ ଜାଗ ସବୁ ହେଇଥିଲା, ଏମିତିକି ପକ୍କା ଘର କାନ୍ଥ ବି ସୁଦ୍ଧା ଆମର ସବୁ ପୋଛାପୋଛି ହେଇଯାଇଛି। ସବୁ କାମ ସରିଛି, ପ୍ରାୟତଃ ସବୁ କାମ ସରିଛି। ଆଉ ସକାଳୁ ଉଠି ଏତେ କାମ କରିଛି ନା, ଏତେ କାମ ଭିତରେ ନା ପୁରା ଭିଡ଼ିଓ କରିବା କଥା ବିଲକୁଲ ବି ପାଶୋରି ଯାଇଛି। ଆଉ ତାପରେ ବର୍ତ୍ତମାନ କ'ଣ ନା ଛୁଆଙ୍କୁ ବି ତରବର କାମ ସରିଲା ବେଳକୁ 9:30 ହେଲା ନା, ତାରି ଭିତରେ ଛୁଆଙ୍କ ପାଇଁକି ଟିକେ ରାନ୍ଧିକି ଛୁଆଙ୍କୁ ଖାଇବାକୁ ଦେନି। ସକାଳେ ଚା କରିକି ଦେଇଥିନି। ଆଉ ବାବା ଭାଇନା ଜଳଖିଆ ଖାଇକି ବିଲକୁ ଯାଇଛନ୍ତି। ରୁଟି ବି କରିବା ପାଇଁକି ସମୟ ହେଲାନି, ବାସ୍ 2-3 ପଟ ରୁଟି କରିଥିନି, ଗେଲନ ଟିଫିନ୍ ନେଇକି ଯାଇଛି। ତ ଏବେ ଆସିଛି କ'ଣ ନା 10:30 ହେଇଗଲା। ଏବେ ଆସିଛି ପରିବା କାଟିମି, ଭଜା ଭାଜିକି ପଖାଳ ଗଣ୍ଡେ ଖାଇବା। ଖାଇସାରିଲା ପରେ ଦ୍ୱିପହର ପାଇଁକି ରୋଷେଇବାସ କରିମି। ତ ଚାଲନ୍ତୁ। ତାପରେ ମୁଁ ପଳେଇ ଆସିଥିଲି ସକାଳେ ଖାଇବା ପାଇଁ ତରକାରୀ ବନେଇବାକୁ। ତରକାରୀ କରିନା ବନ୍ଧାକୋବି ଆଳୁର ଭଜା ଭାଜିଥିଲି। ଭୋକ ଲାଗିଥିଲା ବହୁତ ଜୋରସେ, କାହିଁକିନା ସକାଳୁଠୁ ଉଠିକି ଏତେ ଯେ କାମର ବ୍ୟସ୍ତ ଥିଲି ନ କହିବା କଥା। ଏତେ ବ୍ୟସ୍ତ ଭିତରେ ନା ଭିଡ଼ିଓ କରିବା କଥା ବିଲକୁଲ ବି ମନରୁ ଭୁଲି ଯାଇଥିଲା, କାହିଁକିନା କାମ ତାପରେ ତାପରେ ତ ନାଗିକି ରହିଛି, ଗୋଟେ କାମ ପରେ ଗୋଟେ କାମ। ତାପରେ ଭିଡ଼ିଓ କରିବା କଥା ବିଲକୁଲ ବି ମନକୁ ଆସିନଥିଲା। ଭୋକ ବି ଲାଗିଥିଲା, ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ସେଇଥିପାଇଁ କରିନା ମୁଁ ଆଣିଥିଲି ବନ୍ଧାକୋବି। ଆଉ ବର୍ତ୍ତମାନ ଯେ ବନ୍ଧାକୋବି ବାହାରୁଛି ନା, ସେ ବନ୍ଧାକୋବି ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଛି। ବନ୍ଧାକୋବି ଆଳୁକୁ କାଟିକି ତାକୁ ଭଜା ଭାଜି ଦେଇଥିଲି। ଭଜା ଭାଜି ଦେଇକି ସେଇଠି କରିନା ଭାତ ବସେଇଦେନି ଚୁଲିର। ଭାତ ବସେଇ ଦେଇକି, ଚୁଲି ଯେହେତୁ ଲାଗିଥିଲା, ଆଉ ଏପଟେ କରିନା ବନ୍ଧାକୋବି ଭଜା ଥିନିକି ପଖାଳ ଆମ ଝିଅ ମୁଁ ଦୁଇ ଜଣ ଆମେ ପଖାଳ ଖାଇ ଦେଇଥିଲେ। ଆଉ ପଖାଳ ଖିଆ ସରିଲା ବେଳକୁ ସେଠି ଚୁଲିରେ ଯେ ଭାତ ବସିଥିଲା ପାଣି ହେଇଯାଇଥିଲା। ମୁଁ ଚାଉଳ ଧୋଇକି ପାଣି ପଣି ଦେଇଥିନି ଭାତ ପାଇଁକି। ଆଉ ପଣି ଦେଇ ସାରିକି ଚୁଲିରେ ଜାଳ ପକାଇ ଦେଇଥିନି। ଜାଳ ପକାଇ ସାରିଲା ପରେ ତ ଜାଣିପାରୁଥିବେ ଯେ ମାନେ ଭାତ ଟିକେ ବସେଇ ଦେଇ ସାରିଲା ପରେ ମୁଁ କ'ଣ ସବୁ କାମ କରେ ବୋଲିକି। ଏଇ ସମୟରେ ଯେତିକି ସବୁ କାମ ଥାଏ ମୁଁ କରିଦିଏ। ତାପରେ ପରିବା ଚୋପା ଯେ ସବୁ ଥିଲା ନେଇକି ବାଛୁରୀ ବି ବନ୍ଧା ହେଇଥିଲା। ଗାଈ ବିଲକୁ ଯାଇଥିଲା, କିନ୍ତୁ କହିଥିଲି ନା ଧାନ କଟା ହେଉଛି ବୋଲିକି, ସେଥିପାଇଁ କି ଗାଈକି ବିଲକୁ ନେଇଯାଇଥିଲେ। ବାଛୁରୀ ବନ୍ଧା ହେଇଥିଲା, ବାଛୁରୀ ପାଖରେ ନେଇକି ପରିବା ଚୋପା ନେଇକି ବାଛୁରୀ ପାଖରେ ପକାଇ ଦେଇକି ଆସିନି। ଆସିଲା ପରେ କ'ଣ ନା ଲୁଗା ସବୁ ଥିଲା, ବହୁତ ସାରା ଲୁଗା ଥିଲା। ଲୁଗା ନେଇଥିଲି ତାକୁ ସବୁ ଶୁଖିବା ପାଇଁକି। କିଛି ଲୁଗା ଆଗ ଦିନ ଶୁଖା ହେଇଥିଲା, ତାକୁ ଶୁଖେଇଥିଲା। ଶୁଖିଲା ପରେ ଫାଙ୍କା ଥିଲାନି ନା, ସେଥିପାଇଁ ସେ ଲୁଗାକୁ ସବୁ ତୁଳା ତୁଳି କରିକି ରଖିଦେଇକି ଆଉ ଯେ ଲୁଗା ସବୁ ଥିଲା ତାକୁ ନେଇକି ନା ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିକି ଆସିକି ଟିକେ ମୋତେ ଫୁର୍ସତ ମିଳିଥିଲା।
ଆଉ ତାପରେ କ'ଣ ନା ମୁଁ ନିଜ ପାଇଁ ଟିକେ ସମୟ ଦେଇଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବହୁତ ପରିଶ୍ରମ କରୁଛି ଖାସ୍ ଏଇ ଭିଡ଼ିଓ ପାଇଁକି। ତ ଆପଣ କମେଣ୍ଟ ଦେଉନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟଟେ ନିଶ୍ଚୟ କରନ୍ତୁ। ବେଶୀ ନ ହଉ, ମୁଁ ସବୁବେଳେ ତ ମୋତେ ଛୋଟରେ ସ୍ନେହରେ ଯେତେ ଛୋଟ ପାରିବେ ସେତେ କମେଣ୍ଟ ଦେଲେ ବି ମୋତେ ଖୁସି ଲାଗିବ ଯେ ଆପଣ କମେଣ୍ଟ ଦେଉଛନ୍ତି ବୋଲିକି, ତାମାନେ ମୁଁ ଜାଣିପାରିବି ଆପଣ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ସେଇଥିପାଇଁକି ମୁଁ ସବୁ ଭିଡ଼ିଓରେ କୁହେ ତ ପ୍ରାୟ, ଆପଣ ମୋତେ କମେଣ୍ଟ ନିଶ୍ଚୟ ଲେଖନ୍ତୁ ଆଉ ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ ପଚାରନ୍ତୁ। ମୁଁ ବି ଆପଣଙ୍କ ସାଙ୍ଗରେ ବି ଆପଣଙ୍କ କଥା ଜାଣିବାକୁ ବି ମାନେ ଇଚ୍ଛା କରୁଛି, ଆପଣଙ୍କ ସାଙ୍ଗରେ ବି ମିଶିମି। ସେଇଥିପାଇଁକି ତ ଏମିତି ମୋର କାମ ଚାଲିଥିଲା ସକାଳୁଠୁ। ଆଉ ଜାଣିଥିବେ ତ, ବାର ଓଷା ହେଲା ମାନେ କେତେ ଯେ କାମ, ସେ କାମର ହିସାବ ଥାଏନି। ତା ଆଗ ଦିନ ସବୁ କାମ ଦାମ ସରିବାକୁ ପଡ଼ିଥାଏ। ବିଶେଷ କରିକି ଏ ତ ମାଣବସା ଗୁରୁବାର, ମାଆଙ୍କ ପୂଜା। ଆଉ ମାଆଙ୍କ ପୂଜା ତ ବହୁତ ନିଷ୍ଠାର କରାଯାଏ। ସେ ଏତେ ନିଷ୍ଠାର କରାଯାଏ ଯେ ସେଟା ମାନେ ଯିଏ କରୁଛି ସେ ହିଁ ଜାଣିଥିବ। ପ୍ରାୟତଃ ଆମ ଓଡ଼ିଆ ଘରର ସମସ୍ତେ ମାଆଙ୍କର ଏଇ ଓଷାଟାକୁ ପାଳନ କରନ୍ତି ଆଉ ବହୁ ନିଷ୍ଠାରେ ପାଳନ କରନ୍ତି। କିଏ କିଏ ତ ପ୍ରଥମ ପାଳିରୁ କରନ୍ତି, ମାନେ ମାଣ ବସାନ୍ତି ଚାରି ପାଳି ଯାକ, କିନ୍ତୁ ଆମର ପୁରା ଶେଷ ପାଳିରେ ହିଁ ମାଣ ବସେ। ଏଇଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି। ମୋ ଶାଶୁ ବସଉଥିଲେ, ତାଙ୍କ ଶାଶୁ ବି ବସଉଥିଲେ, କେବଳ ସେଇ ଲାଷ୍ଟ ପାଳିରେ ହିଁ ଆମର ମାଣ ବସେ। ସେଇଥିପାଇଁକି ତ ଯେହେତୁ କନ୍ୟା ମୁଁ କହୁଥିଲି ଯେ ନିଜ ପାଇଁ ସମୟ ଦେଇଥିନି ବୋଲିକି, ସକାଳେ ଉଠିକି କନ୍ୟା ମୁଣ୍ଡ ଧୋଇଥିଲି, ମାନେ ଚୁଟି ଧୋଇଥିନି ଆଉ ସେଟାରୁ ନଟା ଛଡ଼େଇଦେନି, କାହିଁକିନା ଗୁରୁବାର ଦିନ ମୁଣ୍ଡରେ ପାନିଆ ମରାଯିବନି କି ନଟା ଛଡ଼ାଯିବନି। ମୁଣ୍ଡ କୁଣ୍ଡେଇବା ତ ଦୂରର କଥା, ଆମର କନ୍ୟା ମୁଣ୍ଡର ପାନିଆ ମରାଯାଏନି କି ନଟା ଛଡ଼ାଯାଏନି। ସେଇଥିପାଇଁକି ତ ଆଗ ଦିନ କନା ମୁଁ ସବୁ ଯେ ମୁଣ୍ଡ ଧୋଇଥିନି, ମୁଣ୍ଡକୁ ମାନେ ନଟା ଛଡ଼େଇକି ତାକୁ ଭଲ ରକମ ବାନ୍ଧି ଦେଇଥିନି ଯେ ଯେରକମ ତା ପରଦିନ ପର୍ଯ୍ୟନ୍ତ ଚୁଟି ବିଲକୁଲ ବି ଖୋଲିବନି ଆଉ ମୋତେ ବାନ୍ଧିବାକୁ ବି ପଡ଼ିବନି। ସେଇ ରକମ କରିକି ମୁଣ୍ଡଟାକୁ ବାନ୍ଧି ଦେଇଥିନି। ଆଉ ସେପଟେ କନା ମୁଣ୍ଡ କୁଣ୍ଡେଇକି ଆସିଲା ବେଳକୁ ମୋର ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିନି। ଆଜି ବେଶୀ କିଛି ତରକାରୀ କରିଥିଲିନି, କେବଳ ଫୁଲକୋବି ଝୋଳ କରିଥିନି, ବନ୍ଧାକୋବି ଭଜା ଆଉ ବଡ଼ି ଟକ ଭେଣ୍ଡିର ଖଟା କରିଥିନି। ଆଉ ବାବା କନା ସେ ପୂଜା ପାଇଁକି ବିଲରୁ ଆସିକି ପୂଜା ପାଇଁକି ଯେ ଭୋଗ ହେବ ନଡ଼ିଆ, ତାକୁ ନଡ଼ିଆକୁ ବସିକି ଛଡ଼େଇ ଦେଇଥିଲେ। ଆଉ ଭାଇ ବି ବିଲରୁ ଗାଈକି ଘିନିକି ଆସିକି ପହଞ୍ଚି ଯାଇଥିଲେ, ଖାଇବା ସମୟ ହେଇଯାଇଥିଲା। ଆଉ ମୁଁ କହୁଥିଲି ନା ଆଜି ଟିକେ ଲେଟ୍ ହେଇଯାଇଥିଲା, ରୋଷେଇବାସ ଲେଟ୍ ହେଇଯାଇଥିଲା। ତ ଯାହା ହଉ, ମୁଁ ରାନ୍ଧି ସାରିଲା ବେଳକୁ ସମସ୍ତେ ଖାଇବା ପାଇଁକି ରେଡ଼ି ହେଇଯାଇଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିନି। ବାସ୍ ସାଙ୍ଗେ ସାଙ୍ଗେ ସାଧା ତରକାରୀ କରିଥିନି, କାହିଁକିନା ମୁଣ୍ଡ ଧୋଇକି ଗାଧେଇଛି ନା, ଆଉ ଆଇଁଷ କିଛି ଘରକୁ ଆସିବନି। ଘର ଦ୍ୱାର ପୋଛାପୋଛି ବି ସବୁ ହେଇଯାଇଛି, ଆଜି ଆଉ ଆଇଁଷ ଘରେ ପଶିବନି। ସେଇଥିପାଇଁକି ସାଧା ତରକାରୀ ଆଜି ସବୁ ବନା ହେଇଛି। ଆଉ ତାପରେ କ'ଣ ନା ଦ୍ୱିପହରେ ଖିଆପିଆ ସବୁ କରିଥିଲେ। କରିସାରିକି ଆଉ ଆଜି ବିଲକୁଲ ବି ରେଷ୍ଟ ନେଇଥିଲିନି, କାହିଁକିନା ଏତେ ଯେ କାମ ନ କହିବା କଥା। ଆଉ ଯେଇଠି ଯେରକମ ଥିଲା ଛୋଟ ମୋଟ କାମ ସବୁ, ସେ କାମ ସବୁ କରିଥିନି। ଖିଆପିଆ ସରିଲା ପରେ ତାପରେ କ'ଣ ନା ବାସନ ଯେ ବତୁରେଇଥିନି, ସେ ବାସନ ସବୁ ଆଣିଥିନି ଟ୍ୟୁବୱେଲ୍ ପାଖକୁ ଧୋଇବା ପାଇଁକି, ତାକୁ ସବୁ ଧୋଇଥିନି। ବାସନ ଧୋଇ ସାରିଲା ପରେ ଲୁଗା ଧୋଇ ଦେଇଥିନି, କାହିଁକିନା ମୋତେ ବହୁତ କାମ ବି କରିବାର ଥିଲା ଯେ ସକାଳେ ଯେ ଗାଧୁଆ ପାଧୁଆ ପରେ ଯେଉଁ ସେରର ସଜ ଯେ ସବୁ ଧୁଆ ହେଇଥିଲା, ତାକୁ ବି ସବୁ ଘରକୁ ଆଣିବାର ଥିଲା। ତାକୁ ଖରାର ଶୁଖା ହେଇଥିଲା ନା, ସେସବୁ ଶୁଖିଯାଇଥିବ, ତାକୁ ବି ଘରକୁ ଆଣିମି। ଠାକୁର ଘରଟା ବାକି ରହିଯାଇଥିଲା ପୋଛିବା ପାଇଁକି, ସକାଳେ ସମୟ ହେଇନଥିଲା। ଠାକୁର ଘରଟା ପୋଛା ମାରିଥିନି। ପୋଛା ମାରି ସାରିଲା ପରେ ଯେ ଜିନିଷଟା ଆଉ କ'ଣ ନା ଠାକୁର ସଜ ମୁଁ କହିଥିଲି ନା, କିଛି ତ କିଣା ହେଇକି ଆସିବ, ଆଉ କିଛି କିଛି କରନା ଯେ ବାଡ଼ି ଘରେ ଯେ ମିଳୁଛି ସେଇଥିରେ ହିଁ ସବୁ ଯୋଗାଡ଼ ଯନ୍ତ୍ର କରିତେ ହେବ। ଯେମିତିକି କରନା ଝାତିରି ଡାଳ, ଅଁଳା ଡାଳ, ଆଉ ହେଉଛି କରନା ସିଜୁ ପତ୍ର, ଆମେ ଯେ ମାଣରେ ଯେ କଳା ବିଛେଇକି ଯେ ଦେଇଥାଉ ଯେ ଆଖିର ନାହାନ୍ତି ଯେ, ସେଇଥିପାଇଁ ସିଝୁ ପତ୍ର ବି ଦରକାର ହୁଏ। ତାପରେ ଧାନ ମାଣିକା ଫୁଲ, ଏରକମ ବହୁତ ଜିନିଷ ମାନେ ଯେଉଁ ଗାଁରୁ ସଂଗ୍ରହ କରତେ ପଡ଼େ। ତାକୁ ଘର ପୋଛା ମାରି ସାରିଲା ପରେ ମୋର ସବୁ କାମ ସରିଯାଇଥିଲା। ତାପରେ କରନା ମୁଁ ଯାଇଥିନି ଯେ ସବୁ ଯେ ସଂଗ୍ରହ କରିବା ପାଇଁକି ଯେ ଝାତିରି ଡାଳ, ସିଜୁ ପତ୍ର, ଅଁଳା ପତ୍ର, ଆମ୍ବ ଡାଳ, ବରକୋଳି ପତ୍ର, ଯେରକମ ଯାହା ଯାହା ସବୁ ଦରକାର ହୁଏ, ଯେଉଁଟାକି ହାତ ପାଆନ୍ତାରେ ମିଳିଯାଏ, ସହଜରେ ମିଳିଯାଏ, ପାଖର ବାଡ଼ି ଘର ହେଇଥାଏ, ସେସବୁ ଫୁଲ ଜିନିଷ ସବୁ ଯୋଗାଡ଼ କରିବା ପାଇଁକି ତାକୁ ସବୁ ଯୋଗାଡ଼ ଯନ୍ତ୍ର କରିକି ଆସିକି ତାପରେ ସେର ଜିନିଷ ଯେ ସବୁ ଖରାରେ ଯେ ଦିଆ ହେଇଥିଲା, ତାକୁ ସବୁ ଟେକିକି ଆଣିକି ଘର ସବୁ ରଖିଥିନି। ସେଗୁଡ଼ା ସବୁ ଶୁଖି ଯାଇଥିଲା, ଯେରକମ ଲୁଗା କତୁରୁ ଆରମ୍ଭ କରିକି ସବୁ ଜିନିଷ ତାକୁ ସବୁ ଆଣିକି ରଖିକି ସନ୍ଧ୍ୟା ଦେଇଥିନି। ଆଉ ନା ଆମ ପୁଅ ଝିଅ ଥିଲେ ସେଇଠି, ତାଙ୍କ ସାଙ୍ଗମାନେ ସମସ୍ତେ ଆସିଥିଲେ, ତାଙ୍କ ସାଙ୍ଗରେ କଥା ହେଉଥିଲେ। ଆଉ ଏବେ କ'ଣ ନା ବାବା ଆସିକି ବସିକି ମୋତେ ପଚାରୁଥିଲେ ଯେ ମାଣବସା ପାଇଁକି କ'ଣ ସବୁ ଦରକାର, ଛକକୁ ଯିବେ, ସବୁ ଜିନିଷ କିଣିକି ଘିନିକି ଆସିବେ ବୋଲିକି। ଆଉ ମୁଁ ତାଙ୍କୁ ସବୁ ବରାଦ କରୁଥିଲି, ସେ କ'ଣ ନା ଚିଠା କରିକି ନେଇକି ଯାଇଥିଲେ।
କୁରକୁରି ଏଇଟା। ହଁ।
ପକାଡ଼ିଆ।
ଏଟା ସଞ୍ଜବେଳେ ଆଜି ଜଳଖିଆ ତମର ତ ବିଭିନ୍ନ ପ୍ରକାର ତ ଅଛି। ହାତ ଦେନି, ଦେଖିବା କିରକମ ହେଇଛି, ଦେଖାନି। ବାବା!
ଏ ଘୋଡ଼ା।
ଘୋଡ଼ା, ବିଲେଇ, ମାଛ ସବୁ। ହଁ।
ଘୋଡ଼ାକୁ ମୁଁ
ଖାଇଦେଲୁ।
ବାବା ଛକକୁ ଗଲା ପରେ ମିକିଲି ସେଇଠି ବସିକି ପଢ଼ୁଥିଲା ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ବାବା କନା ସାଙ୍ଗେ ସାଙ୍ଗେ ଛକରୁ ପଳେଇ ଆସିଲେ, ଯେଉଁ ମାଣବସା ପାଇଁକି ଯାହା ଯାହା ସବୁ ଦରକାର ମୁଁ ତାଙ୍କୁ ବରାଦ କରିଥିଲି ସବୁ ଆଣିବା ପାଇଁକି। ବିଶେଷ କରିକି ମୋର ଯେଉଁ କାଗଜ ଫୁଲ ଥିଲା ଯେ, ବଡ଼ ଫୁଲଟା ଥିଲା ଯେ, ସେଇଟା କନା ପୁରୁଣା ହେଇଯାଇଥିଲା ନା, ସେ ଟିକେ ଛିଡ଼ି ଗଲା ରକମ ଗଲାନି। ସେଇଥିପାଇଁ ମୁଁ କହିଥିଲି ଗୋଟେ ବଡ଼ କାଗଜ ଫୁଲ ଆଣିବା ପାଇଁକି। ବଡ଼ ତ ପାଇଥିଲେନି, କିନ୍ତୁ ଏଇଟା ମିଡ଼ିୟମ୍ ସାଇଜ୍ରେ ଏଇଟା ପାଇଥିଲେ। ସେଇଟା କନା ମୋ ଖଟୁଳି ପାଇଁକି ଠିକ୍ ଥିଲା। ତାପରେ ଆଉ ମାଣବସାର ଯେତିକି ସବୁ ସଜ ଦରକାର, ଯେଉଁଟାକି କିଣା ହେଇକି ଆସିବ, ଯେରକମ କର୍ପୂର, ସିନ୍ଦୁର, ଗୁଡ଼, ଯାହା ଯାହା ସବୁ ଦରକାର, ତାକୁ ସବୁ କରିନା ବାବା ଛକରୁ ଯାଇକି ଘିନିକି ଆସିଥିଲେ। ମୁଁ ସେଇଠି ବସିଥିଲି, ବାବା ସାଙ୍ଗେ ସାଙ୍ଗେ ଗଲେ, ଘିନିକି ଆସିଲେ। ମୋର ଭିଡ଼ିଓ ଏଡ଼ିଟିଂ ସରିଲା ବେଳକୁ ଆସିକି ପହଞ୍ଚେଇଥିଲେ। ଆଉ ଏଠି କରିନା ସବୁ ଜିନିଷ ଆଣି ସାରିଲା ପରେ ତାକୁ ନେଇକି ତା ଜାଗାରେ ରଖିଦେଇଥିଲି। ରଖିଦେଇକି ଯାଇଥିଲି କରିନା ରାତିର ରୋଷେଇ କରିବା ପାଇଁକି। ସବୁଦିନ ପ୍ରାୟତଃ ଏମିତି ମୁଁ କରେ, ଭିଡ଼ିଓ ଏଡ଼ିଟିଂ ସରିଲା ପରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିଦିଏ। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଯାଏ କରିନା ରୋଷେଇ କରିବା ପାଇଁକି। ଆଉ ରାତିରେ କରିନା କରିଥିନି ଡାଲମା ଆଉ ରୁଟି ବନେଇଥିନି, ଯେରକମ ଶୀଘ୍ର ହେଇଯିବ, କାହିଁକିନା ବହୁତ ସାରା କାମ ଥିଲା। ଖିଆପିଆ ସରିଲା ବେଳକୁ ପାଖାପାଖି 10ଟା ହେଇଯାଇଥିଲା। ଖାଲି ରୁଟି ଡାଲମା ବନେଇ ଦେଇଥିଲି ସମସ୍ତଙ୍କ ପାଇଁକି। ଆମେ ରୁଟି ଡାଲମା ଖାଇଥିଲେ। ଆଉ ଖାଇସାରିଲା ପରେ କରିନା ଆମ ଝିଅ ଏପଟେ ଝୁଣ୍ଟି ଦେଉଥିଲା ଆଉ ମୁଁ ସେପଟେ କରିନା ଯେତିକି ସବୁ କାମ ଥିଲା, ଯେରକମ ବାସନ ଧୁଆ କତୁରୁ ଆରମ୍ଭ କରିକି ଯେ ଗ୍ୟାସ୍ ପୋଛାପୋଛି। ଗ୍ୟାସ୍ଟା ପୋଛିଥିଲିନି, ଦିନ ବେଳା ରଖିଦେଇଥିଲି, କାହିଁକିନା ରାତିରେ ତ ଏଇଠି ହିଁ ରୋଷେଇ ହେବ ନା, ସେଇଥିପାଇଁକି ମୁଁ ଗ୍ୟାସ୍ଟାକୁ ପୋଛାପୋଛି କିଛି କରିଥିଲିନି। ଏସବୁ କାମ ସରିଲା ବେଳକୁ ଆମ ଝିଅର ବି ଝୁଣ୍ଟି ଦିଆ ବି ସରିଯାଇଥିଲା। ମୁଁ ଆଜି ବିଲକୁଲ ବି ଝୁଣ୍ଟି ଦେଇଥିଲିନି, କାହିଁକିନା ଝିଅ ଥିଲା ନା, ସେ ଝୁଣ୍ଟି ଦେବା ଦାୟିତ୍ୱଟା ସମ୍ଭାଳି ଦେଇଥିଲା। ଆଉ ମୁଁ ଏପଟେ କରିନା ସବୁ କାମ ଯେତିକି ଥିଲା କାମ ସବୁ ଗୁଛେଇ ଦେଇଥିଲି। ଆଉ ମୁଁ ଏକଲା କରିଥିଲି ନା, ତଥାପି ବି ମୋତେ 11ଟା ବାଜିଗଲା। କିନ୍ତୁ ମୁଁ ଯଦି ଏକଲା କରିଥାନ୍ତି, ମୋତେ ଆହୁରି ବି ଲେଟ୍ ହେଇଥାନ୍ତା। ସେଇଥିପାଇଁ କହନ୍ତି ଯୁଡ଼ାକୁ ନୁହେଁ ଘୋଡ଼ା ସରି ବୋଲିକି। ଯେଉଁଠି ଦୁଇ ଜଣ ଥିବେ ନା, ତାଙ୍କର ଚାରିଟା ହାତ କାମ କରୁଥିବ, କାମ ଶୀଘ୍ର ଶୀଘ୍ର ହେଇଯିବ। ତ ଏମିତି ଭାବରେ ମୋ ଦିନଟା ଆଜି କଟିଗଲା। ବହୁତ ପରିଶ୍ରମ ହେଇଥିଲା ସକାଳୁ ଉଠିଲାଠୁ ରାତି ହେଲା ପର୍ଯ୍ୟନ୍ତ। ତ ଆଗ ଦିନଟା ତ ପୂଜାରେ ହିଁ କଟିଯିବ, କାମ ତ ଅଛି, କିନ୍ତୁ ଆଜି ଦିନଟି ବହୁତ ପରିଶ୍ରମ ହେଇଥିଲା, ମୋତେ ନିଦ ବି ଲାଗୁଥିଲା। ସବୁ କାମ ଦାମ ସରି ଦେଇ ସାରିଲା ପରେ ମୁଁ ଯାଇଥିଲି ଶୋଇବା ପାଇଁକି। ଆମର ସବୁ କାମ ତ ସରିଯାଇଥିଲା, କାହିଁକିନା ମେନ୍ କାମ ଥିଲା ଝୁଣ୍ଟି ଦିଆ କାମ ନା। ଠାକୁର ଘରଟା ସିନା ଦିଆଯାଏନି ଯେଉଁଠି ମାଣ ବସିବ, କିନ୍ତୁ ଆଉ ଅନ୍ୟ ଆଡ଼େ ଆମେ କ'ଣ ନା ଆଗ ଦିନରୁ ଝୁଣ୍ଟି ପକାଇ ଦେଇଥାଉ। ତାପରେ ଗ୍ୟାସ୍ ଘର ସବୁ ପୋଛାପୋଛି କରିଥିନି, ବାସନକୁସନ ସବୁ ଧୋଇଥିନି। ଧୁଆ ଧୋଇ କରିକି ଆସିଥିନି କନା ପୋଛି ଦେଇକି ଆସିଥିନି ଶୋଇବା ପାଇଁକି। ସମୟ ହେଲା ବର୍ତ୍ତମାନ 11ଟା। ସବୁ କାମ ଦାମ ମୋର ସରିଲା। ଝୁଣ୍ଟି ଦିଆ, ଝିଅ ସେପଟେ ଝୁଣ୍ଟି ଦେଲା, ଏପଟେ କନା ମୋର ଯେତିକି ସବୁ କାମ ଥିଲା ମୁଁ ସରେଇଦେନି। ସେଇଥିପାଇଁକି 11ଟା ସୁଦ୍ଧା ସବୁ କାମ ଦାମ ସରିଗଲା। ଆଉ ସମସ୍ତେ ଶୋଇବା ପାଇଁକି ଆସିଲେଣି। ଏବେ ମୁଁ ବି ଆସିଲିଣି ଶୋଇବା ପାଇଁ, ନିଦ ଲାଗିଲାଣି, ପୁଣି ରାତିରେ ଉଠିବାକୁ ହେବ। ତ ଆପଣ ତ ଜାଣିଥିବେ ଓଷା ବାର ହେଲେ କେତେ କାମ ଦିନ ସାରା ଆଜି, ମାନେ ବହୁତ ପରିଶ୍ରମ ହେଲାଣି। କାଲି ତ ଅଳ୍ପ ପରିଶ୍ରମ, କିନ୍ତୁ ଆଜି ବହୁତ ପରିଶ୍ରମ ହେଲାଣି। ସଫାସଫି କରି କରି ଦିନ ସାରା ଗଲା। ତ ଦିନଟା କିରକମ କଟିଗଲା କିଛି ଜଣା ବି ପଡ଼ିଲାନି। ତ ଦେଖିବା, ମାନେ ଭାରି ଟେନସନ୍ ଲାଗୁଛି, କିରକମ ହେବ, ଭଲରେ ହେବ କି ନ ହେବ ବୋଲିକି। ତ ସବୁ ମା ଲକ୍ଷ୍ମୀଙ୍କ ଇଚ୍ଛା। ଦେଖିବା, ଚେଷ୍ଟା କରିମି ମୁଁ ମୋର ମାନେ ସବୁ ଠିକ୍ଠାକ୍, ମାନେ ଯେରକମ ଢଙ୍ଗରେ କରନ୍ତି ସବୁ ସେଇ ରକମ କରିବା ପାଇଁକି ତ ନିଶ୍ଚୟ ମୁଁ ଚେଷ୍ଟା କରିମି। ସେଣିକି ସବୁ ଲକ୍ଷ୍ମୀଙ୍କ କୃପା, ଯଦି ତାଙ୍କ କୃପା ଥିବ ସବୁ ଭଲରେ ଭଲରେ ହେଇଯିବ। ତ ଆଉ କ'ଣ କହିମି, ନିଦ ଲାଗିଲାଣି, ପୁଣି ଶୋଇବାକୁ ଶୋଇନେ ପୁଣି ରାତିରେ ଉଠିବାକୁ ହେବ 3ଟା କି 3:30, ସେଟା ତ କହିହେବନି କେତେବେଳେ ଉଠିବାକୁ ହେବ। ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିମି, ଆଉ ଉଠିକି କାମରେ ଲାଗିଯିମି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।